ନମସ୍କାର, ଓଡ଼ିଶା ଟ୍ରାଏନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସକାଳର ମୁଖ୍ୟ ସମ୍ବାଦ।
ଛତ୍ରପତି ଶିବାଜୀଙ୍କ ନାମରେ ନାମିତ ହେଲା ଆଗ୍ରାର ମୋଗଲ ସଂଗ୍ରହାଳୟ, ଯୋଗୀ ଆଦିତ୍ୟନାଥଙ୍କ ସୂଚନା। ଖୋଲିଲା ଚୀନର କଳାକାରନାମା। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମେତ 10,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ଡ୍ରାଗନ କମ୍ପାନୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର। ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ସାମିଲ ନେଇ ପକ୍ଷ ରଖିଲା କେନ୍ଦ୍ର ସରକାର। ରାଜ୍ୟରେ ଆଉ 3382 କରୋନା ଆକ୍ରାନ୍ତ ସୁସ୍ଥ, ମୋଟ ସୁସ୍ଥ ସଂଖ୍ୟା 1,22,000 ଟପିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ସାରା ଅଲି ଖାନ ଓ ରକୁଲ ପ୍ରୀତ ସିଂ ଡ୍ରଗ୍ସ ନେଉଥିବା ସ୍ପଷ୍ଟ କଲେ ଏନ୍ସିବି। ପଚରା ଉଚରା ବେଳେ ଦୁଇ ଅଭିନେତ୍ରୀଙ୍କ ନାଁ ନେଇଥିଲେ ରିୟା। ରାଜ୍ୟରେ ବନ୍ଦ ହେବ ଟିଏମ୍ସି ଓ ସିସିଏଚ୍, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଘୁଞ୍ଚିଲା ଏନ୍ଟିଏ ୟୁଜିସି ନେଟ୍ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ବିଧାନସଭା 8 ଦିନିଆ ମୌସୁମୀ ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଏହି ମୌସୁମୀ ଅଧିବେଶନ ଚାଲିବ। ରାଜ୍ୟ କ୍ୟାବିନେଟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି ଅଧ୍ୟବସାୟ ଉପରେ ଆସିଥିବା ବିଲ୍ ଉପରେ ଲାଗିପାରେ ମୋହର। ଦିନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 6ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ରଖିଲା ପାଣିପାଗ ବିଭାଗ।
ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।